ପ୍ରଥମ ଲାଇଭ୍ ମୁଁ ଏଠିକି ଆସି ବସିଥିଲି, ସନ୍ନିଶା ଏକଲା ବସିଥିଲେ, ମୋ ପାଖରେ ଆସି ବସିଥିଲେ। କେବେ କଳ୍ପନା ନଥିଲା, ଗୋଟେ ଥିଲା ଯେ ସବ୍ କଥାରେ ଆମେ ଯାଉଛୁ। ମୋର କଳ୍ପନା ନଥିଲା ଯେ ଆପଣମାନଙ୍କ ଦ୍ୱାରା ଏଇଟା ଏତେ ହୁ ହୁକି ଜଳିବ। ଆଉ ମାତ୍ର 4 ଦିନ ପରେ ଆଜ୍ଞା ଇଡକୋରେ ଆମ ସଚିବ ଯିଏ, ଇଣ୍ଡଷ୍ଟ୍ରି ସଚିବ, ଉଦ୍ୟୋଗ ସଚିବ, ମହାସଚିବ ହେମନ୍ତ ବାବୁ, ତା ସହିତ ଆହୁରି ଜଣେ ଚାରି ଜଣ ବାବୁ ଯିଏ OFDCର ତାଙ୍କ ଆସୋସିଏଟ୍ ମୁନ୍ନା ବାବୁ, ଏମାନେ ସମସ୍ତେ ବସିଥିଲେ। ଆଉ ଆମେମାନେ ଖାଲି ଏଠି ଯୋଗଦାନ ଦଉନଥିଲୁ ଯେ ଆପଣମାନେ ଖାଲି ବାଇଟ୍ସ ଦଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଟ୍ ଆମେ ଭାବୁଥିଲୁ ଯୋଉ ଆହ୍ୱାନଟା ଅଛି, ଯୋଉ ଡକରାଟା ଅଛି, ସରକାର ପାଖକୁ କେମିତି ପହଞ୍ଚେ। ତ ଡେଲି ଆଫ୍ଟର ଇଭିନିଂ ଆମେ 10ଟା 11ଟା ପର୍ଯ୍ୟନ୍ତ ବସୁଥାଉ। ମୁଁ ତ କଟକରୁ ଆସେ, ମସ୍ତ ମ୍ୟାଡ଼ାମ ବମ୍ବେରୁ ଆସିଛନ୍ତି। ଆମମାନେ ପଏଣ୍ଟସ୍ ଦେଖୁ ଯେ କ'ଣ କ'ଣ ପଏଣ୍ଟସ୍ ଆମେ ସରକାର ପାଇଁ ରଖିବୁ, ଖାଲି ବାଇଟ୍ସ ଦେଲେ ଅସୁବିଧା ହବନି। ତ 5 point full credit to Sandeep ଆଉ ତାଙ୍କ ଇନଭେଷ୍ଟମେଣ୍ଟ ସଫ୍ଟୱେର ହଜବେଣ୍ଡ ସତରୀ ଅଛନ୍ତି ସଞ୍ଜୟ ବାବୁ। ଆଜି ରାତି 4ଟା ପର୍ଯ୍ୟନ୍ତ ବସିକି ଗୋଟେ କଲରଫୁଲ୍ PPT, ଯେମିତି ଗୋଟେ ବୋର୍ଡ ମିଟିଂରେ ଦିଆ ହୁଏ ସଫ୍ଟୱେର କମ୍ପାନିଜରେ, ଫୁଲ୍ ସ୍କ୍ରିନ୍ରେ ଅଧ ଘଣ୍ଟା ଖାଲି ସେ କହୁଥାନ୍ତି, ସଚିବ ଶୁଣୁଥାନ୍ତି, ପ୍ରାଞ୍ଜଳ ଓଡ଼ିଆରେ ସିଏ ଉତ୍ତର ଦେଉଥାନ୍ତି, ଓଡ଼ିଆ ବୁଝନ୍ତି ସେ। ସେଇଟା ମୋତେ ଆଶ୍ଚର୍ଯ୍ୟ ଖୁସି ବି ଲାଗିଲା। ଆମେ ଭାବୁଥିଲୁ ସେ ବାହାରେ ଆସିଛନ୍ତି, କାଳେ ହିନ୍ଦୀ ଇଂଲିଶ କହିବି, ନୋ, ସିଏ ତ କହୁଥିଲେ ଆଉ ମେମ୍ବର୍ସ କାହାନ୍ତି, ପୁରା ତାଙ୍କ କନଫରେନ୍ସ ହଲ୍ଟା ଖୋଲା ଥିଲା। ଆମେ ଭାବିଲେ ଆଜ୍ଞା 15 ମିନିଟ୍ 20 ମିନିଟ୍ ହେବ ମିଟିଂ। ଭାଇ, ଆମେ 11:30ରେ ବସିଲୁ, 1:20ରେ ବାହାରିଲୁ, 2 ଘଣ୍ଟା। ତା ଭିତରୁ ଘଣ୍ଟାଏ ଉପରେ ସେ ଶୁଣୁଥାନ୍ତି। ଯୋଉ ଯୋଉ ପଏଣ୍ଟସ୍ କହିଛୁ, ସେ ପଏଣ୍ଟସ୍ ବିଷୟରେ ମୁଁ ସଂକ୍ଷିପ୍ତରେ କହିଦେଉଛି। ଆମେ ଲଙ୍ଗ ଟର୍ମ ଗୋଟେ କହିଥିଲୁ ଏକ୍ଜିବିସନ୍ ବିଷୟରେ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ହଲ୍ ଜୋନ୍ ସମସ୍ୟା। ମିଡ୍ ଟର୍ମ ଯେ 6-7 ମାସ ଯୋଉଟା ଲାଗିପାରେ, ଆଉ ଗୋଟେ ସର୍ଟ ଟର୍ମ। ଏବେ ନେକ୍ସଟ 20-25ଟି ଫିଲ୍ମ କି 15ଟା ଫିଲ୍ମ ଯୋଉଟା ନିର୍ମାଣ ଅଛି, ରିଲିଜ୍ ହେବ, 4-5 ମାସ ଭିତରେ କେମିତି ଦେଖେଇ ହେବ? ତ ଆମେ ମିଶନ ଶକ୍ତିରେ କିଛି ହଲ୍ ଆଣିପାରିବେ, ଆପଣଙ୍କର PPP presentation କିଛି ହେଇପାରିବ, କୋଉ ହଲ୍ ଗୁଡ଼ା ଡିଫଙ୍କ୍ଟ ଅଛି ଯୋଉଟା କିଛି ସବସିଡି ଦ୍ୱାରା ଇମିଡ଼ିଏଟଲି ଚାଲୁ ହେଇପାରିବ, କାରଣ 150ଟା କି 300ଟା କରିବ ନିଶ୍ଚୟ ବର୍ଷେ 1.5 ବର୍ଷ ଲାଗିବ। ତ ସେଇଟା ଗୋଟେ। ଦ୍ୱିତୀୟ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏଟାକୁ OFDC ହାତକୁ ଆସୁ, ସେମାନଙ୍କ ଗୋଟେ ଟ୍ରାନ୍ସପରେନ୍ସି ହଉ। ଆମର ଡିଷ୍ଟ୍ରିବ୍ୟୁସନ୍ ନ୍ୟାଚୁରାଲି ତ ପ୍ରାଇଭେଟ୍ ଯାକ, କିନ୍ତୁ ଗୋଟେ ଭଲ କୋଅର୍ଡିନେସନ୍ ସହିତ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହଉ, କାରଣ ବିତରଣ ଯୋଉଟା ସେଇଟା ସବୁଠୁ ଆବଶ୍ୟକ। ଥର୍ଡ, ଆମେ ପଲିସିସ୍ ବିଷୟରେ କଥା ହେଲୁ, ଯେଉଁ ପଲିସିସ୍ ଗୁଡ଼ା 2019 ଡିଫଙ୍କ୍ଟ ହେଇଯାଇଥିଲା, ପୁଣି ଆରମ୍ଭ ହେଇଛି ଏବଂ ସେଟା ସେ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ ଫେବୃଆରୀ ଦ୍ୱାରା ପଲିସି ରିନ୍ୟୁ ହେଇଯିବ, ଯେଉଁଥିରେ କି ଆପଣ go swift, single window clearance, location permission, ଆପଣଙ୍କର ସବସିଡି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ ବି ଆଶ୍ଚର୍ଯ୍ୟ ହେଇ କହିଲେ ଯେ ଜୁଇଗାଟୋ ପାଇଁ ନନ୍ଦିତା ଦାସ ଆସିଥିଲେ, ନିଜେ ସେ ଜାଣିନଥିଲେ ଆଉ ତାଙ୍କୁ ମିଳିଗଲା ବହୁତ ପରିମାଣର ସବସିଡି, because ଯେଉଁ କାହାଣୀଟା ଥିଲା, ଆଉ ଦେଖିଲା ବେଳକୁ ଆମର ବି କାହାଣୀ ସେ ଡେଲିଭରି ବୟ ଥିଲା, ତ ନନ୍ଦିତା ଦାସ ବି ଜାଣିନଥିଲେ।